ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି, ବଳିଷ୍ଠ ତଥ୍ୟ ରଖିବ ଓଡ଼ିଶା। ସେପଟେ କୋଟିଆକୁ ନିଜର କହି କୋର୍ଟରେ ଆନ୍ଧ୍ରର ଆଫିଡେଭିଟ୍। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ସର୍ବଦଳୀୟ ବୈଠକ ଡାକି ସମାଧାନର ବାଟ ବାହାର କରିବା ପାଇଁ ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, କୋଟିଆ ଆମର ଥିଲା, ରହିବ। ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ। ତଣ୍ଟି ଚିପି ମାରିଥିଲି, ଦୁଷ୍କର୍ମ କରିନଥିଲି। ସ୍ୱୀକାରୋକ୍ତି ଭିଡିଓକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର। ପୁଣି ଦୋହରାଇଲେ ସିବିଆଇ ତଦନ୍ତ ଦାବି। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ସଫଳତାର ଗାଥା। କହିଲେ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସ୍ୱଚ୍ଛ ପ୍ରଶାସନ ଏବଂ ଉତ୍ତମ ସେବା ପ୍ରଦାନ ପାଇଁ 5ଟି ଓ ମୋ ସରକାର ଉପକ୍ରମ। କରୋନା ନିୟନ୍ତ୍ରଣରେ ରାଜ୍ୟର ଭୂମିକାକୁ ପ୍ରଶଂସା। ବିରୋଧୀଙ୍କ କକ୍ଷତ୍ୟାଗ। ଏକାମ୍ର କ୍ଷେତ୍ରରୁ ବାୟଲ ପ୍ରତ୍ୟାହାର ପାଇଁ ବଢ଼ିଲା ଚାପ। ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ପ୍ରଦାନ। ସେପଟେ ଭୁବନେଶ୍ୱର ଏଏସ୍ଆଇ ଅଫିସ ଆଗରେ ବ୍ରହ୍ମେଶ୍ୱର ପାଟଣାବାସୀଙ୍କ ପ୍ରତିବାଦ। କୃଷି ଆଇନ ପ୍ରତ୍ୟାହାର ପାଇଁ ଚାପ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ। ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ବସିଲେ ଚାଷୀ। ଏଣିକି ମାହାଲ ନିଲାମ ସବୁ ବନ୍ଦ। ଶ୍ରୀଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ ଏବଂ ପଞ୍ଚତୀର୍ଥ ରୋହିଣୀ କୁଣ୍ଡରେ ନିଃଶୁଳ୍କ ସେବା ପାଇବେ ଭକ୍ତ। ବର୍ଷକୁ 7.5 କୋଟି ଟଙ୍କା ରାଜସ୍ୱ ହରାଇବ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା ବୈଠକ ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଖେଳାଳି ନିଲାମ। 16 କୋଟି 25 ଲକ୍ଷରେ କ୍ରିସ୍ ମୋରିସ୍କୁ ନେଲା ରାଜସ୍ଥାନ। ମ୍ୟାକ୍ସୱେଲକୁ 14 କୋଟିରେ କିଣିଲା ଆରସିବି। ମୋଇନ ଅଲିଙ୍କୁ 7 କୋଟିରେ ନେଲା ସିଏସ୍କେ। ଷ୍ଟିଭ୍ ସ୍ମିଥକୁ 2.20 କୋଟି ଟଙ୍କାରେ ନେଲା ଦିଲ୍ଲୀ କ୍ୟାପିଟାଲ୍ସ।